ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ସକାଳର ମୁଖ୍ୟ ଖବର। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାଇବର ଲୁଟେରାଙ୍କ ନୂଆ ଫନ୍ଦି। ମହିଳାଙ୍କୁ ପ୍ରେଗନେଣ୍ଟ କଲେ ମିଳିବ 13 ଲକ୍ଷ ଟଙ୍କା। ପ୍ରତିବଦଳରେ 13 ଲକ୍ଷ ଟଙ୍କା ନିଅ। ଏମିତି ଏକ ଆଶ୍ଚର୍ଯ୍ୟଜନକ ମାମଲା ଦେଖିବାକୁ ମିଳିଛି ବିହାର ନୱାଡ଼ାରେ। ଏଠାରେ ପୋଲିସ ଏପରି ଏକ ସାଇବର ଅପରାଧୀଙ୍କୁ ଧରିଛି, ଯେଉଁମାନେ ଏକ ବଡ଼ ରାକେଟ୍ ଚଲାଉଥିଲେ, ଯେଉଁଥିରେ ସେମାନେ ଲୋକମାନଙ୍କୁ ଅଫର ଦେଉଥିଲେ ଯେ ସେମାନେ ନିସନ୍ତାନ ମହିଳାମାନଙ୍କୁ ପ୍ରେଗନେଣ୍ଟ କରିବେ ଏବଂ ଏହାର ବଦଳରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ। ତେବେ ଏହି ରାକେଟରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବିହାର ପୋଲିସ। ପରବର୍ତ୍ତୀ ଖବର, ପୁଣି ବୋରୱେଲରେ ଖସିଲା ଶିଶୁ, ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ ଯବାନ। ଗୁଜୁରାଟ ଦ୍ୱାରକାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦ୍ୱାରକାର ରଣଗାଁରେ 2.5 ବର୍ଷର ଶିଶୁ କନ୍ୟାଟି ବୋରୱେଲରେ ଖସି ପଡ଼ିଛି। ଖେଳୁଥିବା ସମୟରେ ଶିଶୁଟି ବୋରୱେଲରେ ଖସି ପଡ଼ିଛି। ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ କରାଯାଉଛି। ତେବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଘଟଣାସ୍ଥଳରେ ସେନାର ଯବାନମାନେ ପହଞ୍ଚିଛନ୍ତି। ଦେବଭୂମି ଦ୍ୱାରକା ଜିଲ୍ଲାପାଳ ଅଶୋକ ଶର୍ମା କହିଛନ୍ତି, ଝିଅଟି ପ୍ରାୟ 30 ଫୁଟ ଗଭୀରରେ ଫସି ରହିଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବୋରୱେଲରେ ଅକ୍ସିଜେନ୍ ଦେଉଛନ୍ତି। ଏହା ସହ ଝିଅଟିକୁ କିପରି ସୁରକ୍ଷିତ ଭାବରେ ବୋରୱେଲ ମଧ୍ୟରୁ ବାହାର କରାଯିବ, ସେ ନେଇ ରେସ୍କ୍ୟୁ ଅପରେସନ ଜାରି ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, 10 ବର୍ଷ କାର୍ଯ୍ୟକାଳର ଫିଡବ୍ୟାକ୍ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନମୋ ଆପରେ ନିଅନ୍ତୁ ମତାମତ। ଦେଶରେ ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ପାଇଁ ବିଗୁଲ ବାଜିବ। ଏହା ପୂର୍ବରୁ ଦେଶର ରାଜନୀତି ମଧ୍ୟ ଉଷ୍ଣ ହେବାରେ ଲାଗିଛି। ଶାସକ ଦଳକୁ ହଟାଇବା ପାଇଁ ବିରୋଧୀ ଏକଜୁଟ ହୋଇଛନ୍ତି। ଅନ୍ୟପଟେ ବିଜେପି ହ୍ୟାଟ୍ରିକ୍ ବିଜୟ ପାଇଁ ପ୍ରସ୍ତୁତି କରୁଛି। ଏହାରି ଭିତରେ ଜନତାଙ୍କ ମନ ଜାଣିବା ପାଇଁ ଏକ ସର୍ଭେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନିଜ କାର୍ଯ୍ୟକାଳର 10 ବର୍ଷରେ ବିଭିନ୍ନ କ୍ଷେତ୍ରରେ ଭାରତ ଦ୍ୱାରା ହାସଲ କରାଯାଇଥିବା ପ୍ରଗତି ଉପରେ ଲୋକଙ୍କ ପ୍ରତିକ୍ରିୟା ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ସୁନାମି ପରେ ବ୍ୟାପିଯିବ ରେଡିଏସନ୍ ଭୟ, ପୁଣି ଦେଖିବାକୁ ମିଳିବ 2011 କି ଘଟଣା। ଜାପାନରେ ଭୂକମ୍ପ ପରେ ସାରା ସହରରେ ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ଭୂକମ୍ପର କିଛି ସମୟ ପରେ ଜାପାନର ସୁନାମି ସୃଷ୍ଟି ହୋଇଛି। ଫଳରେ ସମୁଦ୍ରରେ 1.3 ଫୁଟର ବଡ଼ ଜୁଆର ସହରବାସୀଙ୍କୁ ଭୟଭୀତ କରାଇଦେଇଛି। ଆଗକୁ ଏହି ଜୁଆର ଆହୁରି ବଡ଼ ହେବା ସହ ଭୟଙ୍କର ମଧ୍ୟ ହୋଇପାରେ। ତେବେ ଏହାଠାରୁ ଜାପାନ ସହରର ଲୋକଙ୍କୁ ଏବେ ଆଉ ଏକ ଭୟର ଆଶଙ୍କା ଘାରିଛି। ସୁନାମି ପରେ ଜାପାନରେ ପରମାଣୁ ଶକ୍ତି ସୁରକ୍ଷାକୁ ନେଇପାରେ ଭୟରେ ରହିଛନ୍ତି ଜାପାନ ବାସିନ୍ଦା। ପୁଣି ଥରେ 2011 ଘଟଣାର ଦୃଶ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଫାଇଟ୍। ନିର୍ବାଚନ ଲଢ଼ିବାକୁ ନେଇ ଧର୍ମେନ୍ଦ୍ରଙ୍କ ସଂକେତ। 24ରେ ଭୋଟରେ ସେଠାରୁ ମଇଦାନକୁ ଓହ୍ଲାଇବା ନେଇ ସଂକେତ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ ପରେ ବିଜେପି କ୍ୟାମ୍ପରେ ସେଭଳି କିଛି ଚର୍ଚ୍ଚା ହେଉଛି। ସେପଟେ ସମ୍ବଲପୁର ପାଇଁ ସ୍ପେଶାଲ ପ୍ଲାନ୍ କରିଛି ବିଜେଡି। ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ ସମ୍ବଲପୁର ପାଇଁ କରୁଛନ୍ତି ସମର ସଜ୍ଜା। ତେଣୁ ଚର୍ଚ୍ଚା ହେଉଛି ଯେ 24ରେ ଏକ ରୋଚକ ଫାଇଟ୍କୁ ଅପେକ୍ଷା କରିଛି ସମ୍ବଲପୁର। ପରବର୍ତ୍ତୀ ଖବର, ମୃତ୍ୟୁକୁ ମାତ୍ ଦେଇଛି ବୋଲି ନାଁ ତାର ବିଜୟିନୀ। ବୋରୱେଲରେ ପଡ଼ିଥିଲା ଆଜି ଭୀମସାରର ଗେହ୍ଲି ଝିଅ। କଥାରେ ଅଛି, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ଦିନେ ନିଜ ଜନ୍ମ କଲା ବାପା ମା ତାକୁ ଫିଙ୍ଗି ଦେଇଥିଲେ ଅନ୍ଧାରୀ କୂଅରେ। ହେଲେ ସେଦିନର ସେ ଅଲୋଡ଼ା ଶିଶୁ ଆଜି ବୁର୍ଲା ଭୀମସାଗରରେ ସମସ୍ତଙ୍କ ଅଲିଅଳି। ସମ୍ବଲପୁର ରେଙ୍ଗାଲି ନିକଟରେ ଏକ ପରିତ୍ୟକ୍ତ ବୋରୱେଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର ଘଟଣାକୁ ଆଜି ନୂଆବର୍ଷରେ 21 ଦିନ ପୂରିଥିବା ବେଳେ ଭୀମସାର ଏସ୍ଏନ୍ସିୟୁରେ ଧୁମଧାମରେ ଝିଅଟିର ଏକୋଇଶିଆ ପାଳନ ହୋଇଛି। ଗେଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଭୀମସାରର ଝିଅ ବିଜୟିନୀ। ଜୀବନ ଯୁଦ୍ଧରେ ଜିତି ସେ ନାଁ ପାଇଛି ବିଜୟିନୀ, ଆଉ ପରିଚୟ ଭୀମସାରର ଝିଅ। କାରଣ ଏଇ ବୁର୍ଲା ଭୀମସାରର ଡାକ୍ତରମାନେ ଅମୃତ ଛୁଆଁ ତାକୁ ପୁନର୍ଜନ୍ମ ଦେଇଛନ୍ତି। ନର୍ସମାନଙ୍କ କୋଳରେ ସେ ବଢ଼ିଛି ଆଉ ଏଠାକାର ବହୁ ପ୍ରସୂତିଙ୍କ କ୍ଷୀର ବି ପିଇଛି। ଗତ ଡିସେମ୍ବର 12 ତାରିଖରେ ବୋରୱେଲରୁ ଉଦ୍ଧାର ହେବା ପରେ ନବଜାତ ଶିଶୁକନ୍ୟାର ନାଁ ନଥିଲା କି ନଥିଲା ପରିଚୟ। ହେଲେ ଆଜି ସେ ବୁର୍ଲା ଭୀମସାରରେ ସମସ୍ତଙ୍କ ଅଳିଅଳି କୁନି ଝିଅ। ପରବର୍ତ୍ତୀ ଖବର, ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି। ରାଜ୍ୟର ହାଇସ୍କୁଲରେ ନିଯୁକ୍ତି ପାଇବେ 2064 ଶିକ୍ଷକ। ଆରମ୍ଭ ହେବ ଅନଲାଇନ୍ ଆବେଦନ। ନୂଆବର୍ଷ ଆରମ୍ଭରୁ ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ 2064 ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଆସନ୍ତା 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 7 ତାରିଖରେ ସମାପ୍ତ ହେବ।
ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। Tsunami alert. ଜାପାନରେ ପୁଣି ଥରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହେଉଛି। ପଶ୍ଚିମ ଜାପାନରେ ଅନୁଭୂତ ହୋଇଥିବା ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲ 7.6 ରହିଛି। ଭୂକମ୍ପ ପରେ ଜାପାନ ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ସତର୍କ ସୂଚନା ଜାରି କରିଛି। ଜାପାନର ପାଣିପାଗ ବିଭାଗ କହିଛି ଯେ ଏକ ବୃହତ ସୁନାମି ପଶ୍ଚିମ ଉପକୂଳରେ ପହଞ୍ଚିପାରେ। ପଶ୍ଚିମ ଅଞ୍ଚଳରେ ଅନେକ ଶକ୍ତିଶାଳୀ ଭୂକମ୍ପ ପରେ ଜାପାନର ପାଣିପାଗ ବିଭାଗ ଇସିକାୱା, ନିଗାଟା ଏବଂ ତୋୟାମା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ବାସ୍ତବତାର ରୂପ ନେବ ପରିକଳ୍ପନା। ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ, 4 ବର୍ଷରେ ସରିବ କାମ। ନୂଆବର୍ଷ ସାଥିରେ ଓଡ଼ିଶା ଲେଖିବ ସମୃଦ୍ଧିର ନୂତନ କାହାଣୀ। ନୂଆବର୍ଷର ପ୍ରଥମ ଦିନରେ ପ୍ରଗତିର ପଥରେ ଲମ୍ବା ପାଦ ବଢ଼ାଇବ ନୂଆ ଓଡ଼ିଶା। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ ନିବେଶ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରକଳ୍ପ ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ, ଯାହାକି ନବୀନ ସରକାରଙ୍କ କାମରେ ବିଶ୍ୱାସ ନୀତିର ଆଉ ଏକ ଉଦାହରଣ ହେବ। ନୂଆ ବର୍ଷରେ ଓଡ଼ିଶାବାସୀମାନଙ୍କୁ ନବୀନ ସରକାରଙ୍କ ବଡ଼ ଉପହାର। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମିଳିଲା ଖୁସି ଖବର, କମିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ନୂଆବର୍ଷ 2024 ଆରମ୍ଭ ସହିତ ଏଲପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଘଟିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜି ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ପ୍ରକାଶ କରିଛନ୍ତି। ଆଜି ଜାନୁଆରୀ 1, 2024ରୁ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଆଜି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି। 2024 ଅର୍ଥାତ୍ ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ବର୍ଷ ହୋଇଥିବାରୁ ଏକ ବଡ଼ ହ୍ରାସ ଆଶା କରାଯାଉଥିଲା। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।